ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଆସିକି ଟାଇମ୍ ହେଲାଣି ସକାଳର 6ଟା। ଆଉ ଆମେ ଦେଖନ୍ତୁ ଏବେ ମନ୍ଦିର ବାହାରିଲୁଣୁ। ପୂଜା ବି ସକାଳୁ ଉଠିକି ମୁଁ କରିସାରିଲିଣି। ଆଜି ହେଉଛି ଡଙ୍ଗା ଭସା ପୂର୍ଣ୍ଣିମା, ମାନେ କାର୍ତ୍ତିକ ପୂର୍ଣ୍ଣିମା। ତ ଆମେ ଏବେ ଯାଉଛୁ ମନ୍ଦିର, ଡଙ୍ଗା ଭସେଇକିରି ଆଉ ମନ୍ଦିର ଠାକୁରଙ୍କୁ ଦର୍ଶନ କରିକିରି ଆସିବୁ। ଆଉ ଘରେ ସବୁ ପୂଜା ସରିଲାଣି। ଏବେ ଯାଉଛୁ ମା ପୁଅ ଦୁଇ ଜଣ ବାହାରିକି ଡଙ୍ଗା ଭସେଇବା ପାଇଁ। ତ ଆମେ ଯାଉଛୁ, ଡଙ୍ଗା ଭସେଇକି ଆସିଲେ ଏଠି ତୁଳସୀ ଚଉରା ପାଖରେ ମୁର୍ଜ ଟିକେ ପକେଇବା। ଆଉ ଚାଲନ୍ତୁ, ଟାଇମ୍ ବି ହେଇଗଲାଣି, ଟିକେ ଦୂର ଅଛି, ସେଥିପାଇଁ ଆମେ ଟିକେ ସକାଳୁ ହେଲା ଯେମିତି ସେଇଠୁ ମା ପୁଅ ଯିବୁ। ଚାଲନ୍ତୁ ଡଙ୍ଗା ଭସେଇକି ଆସିବା। ଆଉ ଆପଣମାନେ ସବୁ ଡଙ୍ଗା ଭସେଇ ସାରିଲେଣି କି ନାହିଁ କହିବେ। ଏଠି ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ମନ୍ଦିର ପାଖରୁ ଆମେ ଡଙ୍ଗା କିଣିକିରି ମୁଁ ଏଠି ଡଙ୍ଗା ସଜେଇ ଦେଉଛି। ଆଉ ତା ପୂର୍ବ ଦିନରୁ ତ ଆମେ କିଛି ଯାଇକି ମାର୍କେଟରୁ ଆଣିନଥିଲୁ, କାହିଁକିନା ହଜବେଣ୍ଡ ରହୁନାହାନ୍ତି। ଆଉ ମୁଁ ରାତିରେ ଯାଇକି ପୁଅକୁ ନେଇକି, କାହିଁକିନା ତା ପଢ଼ା ବି ଲସ୍ ହେଉଛି, ସେଥିପାଇଁ ମୁଁ କହିଲି ଚାଲ ଆମେ ସେ ମନ୍ଦିର ପାଖରେ ତ ଦୋକାନ ବସୁଛି, ସେଇଠୁ କିଣିକିରି ଆମେ ସେଇଠି ରେଡ଼ି କରିକି ଭସେଇ ଦେଇକିରି ଆସିବା। ଆଉ ପୁଅ ପୁରା ଏକ୍ସାଇଟେଡ଼୍ କି ଡଙ୍ଗା ଭସିବା ପାଇଁ। ମୋତେ 5 ଦିନ ହେଲାଣି, 5 ଦିନ ପୂର୍ବରୁ ସେ ମୋତେ କହୁଛି, ମମା, ଡଙ୍ଗା ଭସିବା ପାଇଁ ଯିବା ଚାଲ। ମୁଁ କହିଲି ନା, ସେ ଡଙ୍ଗା ଭସା ପୂର୍ଣ୍ଣିମା ଦିନ ହିଁ ଡଙ୍ଗା ଭସାଯିବ। କାହିଁକିନା ସିଏ ଭାବିଲା କି ଯେଉଁ ପଞ୍ଚୁକ ପାଳନ୍ତି 5 ଦିନ, ମୁଁ ବିନା ପିଆଜ ରସୁଣ ଖାଇଲି, ସେ ଭାବିଲା ବୋଧେ ସେଇଦିନ ଯାଆନ୍ତି ଡଙ୍ଗା ଭସିବା ପାଇଁ। ମୁଁ କହିଲି ନା, 5 ଦିନ ପାଳି ସାରିଲା ପରେ ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଯିବ। କାହିଁକିନା ସେସବୁ ଏତେ ଜାଣୁନି ଏଠି ବାହାରେ ରହିକି। ଆଉ ଆମେ ଯେତିକି ସବୁ ଜିନିଷ ଜାଣୁଥିଲେ ଛୋଟବେଳେ, ଆଜିକାଲିର ପିଲାମାନେ ତ ସେତିକି ସବୁ ଜାଣିପାରୁନାହାନ୍ତି, ତାଙ୍କୁ ସବୁ ଜଣେଇବା ପାଇଁ ପଡ଼ୁଛି। ଆଉ ତାପରେ ମୁଁ ଏଠି ଆସିଗଲି ଡଙ୍ଗା ଭସେଇବା ପାଇଁ। ଭସେଇ ସାରିକି ଯିବା ମନ୍ଦିରରେ ଠାକୁର ଦର୍ଶନ କରିବା। ଏଠି ଠାକୁର ଦର୍ଶନ କରିସାରିଲା ପରେ ଏଠି ମନ୍ଦିରରେ ପ୍ରସାଦ ବଣ୍ଟା ଯାଉଥିଲା, ଖିଚୁଡ଼ି ଆଉ ଡାଲମା। ପୁଅ କହିଲା କି ମମି, ତମେ ଯାଅ, ମୁଁ ଆଣିବ, ମୁଁ ଖାଇବି, କାହିଁକିନା ତାକୁ ସେଇଟା ବହୁତ ବଢ଼ିଆ ଲାଗେ ଖିଚୁଡ଼ି ଆଉ ଡାଲମାଟା। ଆଉ ହେଠୁ ଆଣି ସାରିଲା ପରେ ଦେଖନ୍ତୁ ଆମେ ଏବେ ଘରକୁ ଯିବୁ। ଆଉ କେତେ ଲୋକ, ଏତେ ଲୋକ, ମାନେ ଆର ବର୍ଷ ଆସିଥିଲୁ ଏତେ ଲୋକ ନଥିଲେ, କିନ୍ତୁ ଏ ବର୍ଷ ଏତେ ଲୋକ, ମାନେ ଏଠି ପ୍ରବଳ ଲୋକ। ତ ଯାହା ହଉ, ଆମର ମନ୍ଦିର ଦର୍ଶନ ସରି, ଠାକୁରଙ୍କ ଦର୍ଶନ ସରିଲା ଆଉ ଡଙ୍ଗା ବି ଭସେଇ ସାରିଲୁଣି। ଏବେ ଘରକୁ ଯିବା, ଘରେ ଯାଇକି ଦେଖାହେବା। ପିନ୍ଧିଲୁ ସକ୍ସ ପିନ୍ଧିଲୁ? ତ ଫ୍ରେଣ୍ଡସ୍ ମାନେ, ଆମେ ଡଙ୍ଗା ଭସେଇକି ଆସି ସାରିଲୁଣି ଘରକୁ। ଏତେ ମାତ୍ରାରେ ଭିଡ଼, ମାନେ ଏତେ ଲେଟ୍ରେ ଗଲୁ, ତଥାପି 6ଟାରେ ଘରୁ ବାହାରିକି ଗଲୁ, ତାପରେ ବି ବହୁତ ସାରା ଲୋକ ରହି ମାନେ ଥିଲେ। ରାତି 5ଟାରୁ ତ ଆସିକି ଆହୁରି କେତେ ଲୋକ ଯାଇଥିବେ। ଏବେ ତ ଏତିକି ଅଛନ୍ତି, ମାନେ ଆହୁରି କେତେ ଲୋକ ଆସିଥିବେ। ତ କାହିଁକିନା ଆମେ ଯେଉଁ ସାଇଡ଼୍ରେ ରହୁଛୁ ନା, ସେ ସାଇଡ଼୍ରେ ମାନେ ମନ୍ଦିର ପାଖରେ ପୋଖରୀ ନାହିଁ, ସେଥିପାଇଁ ଏଇଠି ଗୋଟେ ଜାଗାରେ କେବଳ ଅଛି, ସେଥିପାଇଁ ଏତେ ଭିଡ଼। ଆଉ ମନ୍ଦିର ଅଛି ବହୁତ ସାରା, କିନ୍ତୁ ମନ୍ଦିର ପାଖରେ ପୋଖରୀ। ଆଉ ଡଙ୍ଗା ତ ଭସେଇବ ନା ନିହାତି, କାର୍ତ୍ତିକ ପୂର୍ଣ୍ଣିମା ମାନେ ଡଙ୍ଗାଟା ତ ଯାହା ବି ହେଲେ ଭସେଇବା କଥା, ସେଥିପାଇଁ ଏଠି ଏତେ ଭିଡ଼। ମାନେ ଫାଷ୍ଟ ଯେତେବେଳେ ମୁଁ ଗଲି ଆହୁରି ବହୁତ ଭିଡ଼ ଥିଲା। ମୁଁ ତ ଭିଡ଼ିଓ ବନେଇଲା ବେଳକୁ ଟିକେ କମିଲେଣି ସେତେବେଳକୁ। ହଉ, ସେଠି ଖିଚୁଡ଼ି ତ ସବୁବେଳେ କାର୍ତ୍ତିକ ପୂର୍ଣ୍ଣିମାରେ ଖିଚୁଡ଼ି ଡାଲମା ସବୁବେଳେ ଦିଅନ୍ତି, ତ ଆଜି ବି ଖିଚୁଡ଼ି ଡାଲମା ଦେଲେ, ଆଣିକି ଆସିଲୁ। ପୁଅ ତାର ଖାଉଛି, ଖାଇସାରିଲା ପରେ ସେ ତାର ପାଠ ପଢ଼ିବ। ମୁଁ ଯାଉଛି ଚଉରା ପାଖରେ ଟିକେ ମୁର୍ଜ ଟିକେ ପକେଇଦେବା। ଚାଲନ୍ତୁ ଦେଖିବା, ମୋତେ ତ ସେମିତି ଆସେନି ଭଲ, ଯାହା ଯେତିକି ଆସେ ସେତିକି ପକେଇବା। ଚାଲନ୍ତୁ ଟିକେ ଚଉରା ମୂଳରେ ପକେଇଦେବା। ହଉ ଚାଲନ୍ତୁ। ଏଠି ତାର ପୁଅ ତାର ଖାଉଛି, ଖାଇସାରିଲା ପରେ ପଢ଼ିବ। ଭଲ ଲାଗୁଛି? ମିଠା ମିଠା ଖିଚୁଡ଼ି ଆଉ ଡାଲମା ନା ଆଉ ଦେଇଥିଲେ ସେଇଟା ହେଉଛି ସୁଜିର ହାଲୁଆ, ନା ସରି, ସୁଜି ନୁହଁ, ଅଟା ହାଲୁଆ ଗୋଟେ ଦେଇଥିଲେ, କିନ୍ତୁ ସିଏ ତାର ଖାଇଲାନି। ଦେଖିବା, ମୁଁ ଯାଉଛି ମୁର୍ଜ ପକେଇ ସାରିଲା ପରେ ମୁଁ ମୋର ଖାଇବି କେମିତି କ'ଣ ହେଇଛି। ଏବେ ଯାଏ, ଟାଇମ୍ ହେଇଗଲାଣି, ଟିକେ ମୁର୍ଜ ପକେଇ ନେବା। ତୁ ଖାଇ ପାଠ ପଢ଼। ଦୀପ ମାନେ ପୁରା ଅଲଗା ପ୍ରକାର ଦୀପ। ମତେ ଆସେନି, ତାର ଯାହା ଆସିଛି ମୁଁ ମୋର କରୁଛି। ଆଉ ବାବା ତାର ଏଠି ଛାଞ୍ଚର ପକେଇ ଦେଇଛି ପୁରା ବଢ଼ିଆ ସେ। ଛାଞ୍ଚର ପକେଇଛି।
ହଁ, ମୋତେ କଲ୍ କରିଥିଲେ, ମୁଁ ଉଠେଇଥିଲି। ତୁ ବ୍ରସ୍ କରୁଛୁ ନା?
କିଏ?
ଏଇ ନାନୀ।
ବ୍ରସ୍।
କ'ଣ ଟିକେ ଖାଇଦେଇଆ। ଖାଇବୁ ନା? ଏ ଯୋଉ ଅଛି।
ଖିଚୁଡ଼ି ଆଣିଛି।
ଖିଚୁଡ଼ି, ମିଠା ଖିଚୁଡ଼ି, ଡାଲମା ଅଛି।
ତମେ ଖାଇସାରିଲଣି?
ମୁଁ ଖାଇବିନି।
କାହିଁକି?
ମୁଁ ଚାହା ଫାହା କରିକି ଖାଇବି, ତୁ ଖାଇଦେ। ସେ ଗୋଟେ ଖାଇଛି, ତୁ ଗୋଟେ ଖାଇଦେ। ଖାଇବୁନି ଏଇନା? ବିସ୍କୁଟ ଫିସ୍କୁଟ ଟିକେ କ'ଣ ଖା, ନହେଲେ ଛତୁଆ ଟିକେ ଗୋଳେଇ ପିଇଦେ। ହୁଁ, ମିଠା ଖିଚୁଡ଼ିଟା କାନିକା ନା କ'ଣ? ଏ ଯୋଉ କାଜୁ ବାଦାମ ଫାଦାମ ପକେଇକି କରୁଛନ୍ତି। ସେଇଠି ଅଛି ଚାମଚ, ଗୋଟେ ଚାମଚ ଖାଇକି ଦେଖ, ଯଦି ଭଲ ଲାଗୁଛି ଆଣିକି ଖାଇଦେବୁ। ଆଜି ସେ ମନ୍ଦିର ପାଖର ଲୋକ ଭଗବାନ! ଆରଥର ଯାଇଥିଲେ ଯୋଉ କୁନି ମାଇଁ ହେରିକା ଆସିଥିଲେ, ଏତେ ଭିଡ଼ ନଥିଲେ। ଏଥର ଏତେ ଲୋକ କୋଉଠୁ ଆସିଲେ କେଜାଣି ଲୋ ମା ଲୋ ମା। ମାନେ ଆହୁରି 5ଟା ରାତିରେ ତ ଆହୁରି ବହୁତ ଲୋକ ଥିବେ ବୋଧେ।
କମ୍ ଥିବେ, ସେଥିଲାଗି ସକାଳୁ ସକାଳୁ ଉଠିକି ଆସ।
ନା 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 ନା, ଏ ବହୁତ ଲୋକ ଆହୁରି 5ଟାରୁ ଆସିକିରି ପଳେଇଥିବେ।
ନା, ନା, ନା।
କିନ୍ତୁ ଆମେ ଆରଥର ଏଇ ଟାଇମରେ ଯାଇଥିଲେ, 6ଟା ବାହାରିକି ଲୋକ ଏତେ ନଥିଲେ। ଏଥର ପ୍ରବଳ।
ଏବେ ଯେତେବେଳେ ମୁର୍ଜ ପକଉଛନ୍ତି ସେଇ
ଏଠି ଦୀପ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଦୀପଟା କେମିତି କ'ଣ ଦେଖାଯାଉଛି ଆପଣମାନଙ୍କୁ କହିବେ। ଆଉ ଦୀପ କମ୍ପ୍ଲିଟ୍ ହେଲା ପରେ ତାପରେ ଭାବିଲି ଗୋଟେ ପଦ୍ମ ଫୁଲ ତଳେ ଏମିତି ଆଙ୍କିଦେବି। ଆଉ ପଦ୍ମ ଫୁଲଟା ବି ଏମିତି କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋର ରଙ୍ଗୋଲି କହିବେ, କାହିଁକିନା ମୋତେ ତ ସେମିତି ବେଶୀ ଭଲ ଆସେନି, ଯେତିକି ଯାହା ଆସେ ସେତିକି କରୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ହଉ, ମୋର ପୁରା ଫାଇନାଲି କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ମୋର କମ୍ପ୍ଲିଟ୍ ପୁରା ହେଇଯାଇଛି ପଦ୍ମଫୁଲ ଆଉ ମୋର ଦୀପ। ଆପଣମାନଙ୍କୁ କେମିତି ଦେଖାଯାଉଛି ମୋର ଏ ଦୁଇଟା ରଙ୍ଗୋଲି ଆପଣମାନେ ନିଶ୍ଚିତ ଭାବେ କହିବେ, କାହିଁକିନା ବହୁତ ବେଟର୍ ଆପଣମାନେ ମୋଠୁ କରୁଥିବେ। ତ ମୋର ଯାହା ହେଇଛି ଆପଣମାନେ ସେଇଟାରେ କମେଣ୍ଟ କରିବେ।
ଦୀର୍ଘ କେତେ ଘଣ୍ଟାର ପରିଶ୍ରମ କରାହେଲା ସେଠି। 7ଟାରୁ 10ଟା 15 ହେଇଗଲା ଏତିକି ଟିକେ ଆଙ୍କିବା ପାଇଁ। ନା, ହାତ ସ୍ପିଡ ଯାହାର ଥିବ ସିଏ ଜଲ୍ଦି ଜଲ୍ଦି କରିଦବ। ମୋର ହାତ ସ୍ପିଡ ନୁହେଁ ଯେ ସବୁବେଳେ କରୁ।
କେତେ ଭଲ
ନା ନା, ତାପରେ ସେଟା ଗୋଟେ କଳାଟା, ସେ ଗୋଟେ ଅଲଗା ପ୍ରକାରର କଳା।
କଳା।
ହଁ, ତ ଯାହା ହଉ, ଫାଇନାଲି ମୋର ରଙ୍ଗୋଲି ଫିନିଶ ହେଲା। ଏବେ ଯିବା ରୋଷେଇବାସ ଷ୍ଟାର୍ଟ କରିବା। 10ଟା 15 ହେଇଗଲାଣି। ଭାବୁଛି ଗୋଟେ ସ୍ପେଶାଲ କିଛି ବନେଇବା ଆଜି। ଆଉ ଅରୁଆ ଭାତ, ଡାଲମା, ଖଟା ସବୁ ବନେଇବା। ଆଉ ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନାହିଁ। ପୁଅ ତାର ଖିଚୁଡ଼ି ଆଣିଥିଲା, ଖାଇ ଦେଇଛି। ଝିଅ ତାର ଛତୁଆ ଖାଇଛି। ଯାଉଛି ଆଉ ଟିକେ ଖିଚୁଡ଼ି ଅଛି, ମୁଁ ଟିକେ ଖାଇଦେବି। ଖାଇଦେଇକିରି ରୋଷେଇ ଷ୍ଟାର୍ଟ କରିବା। ଆଉ ମୋ ରଙ୍ଗୋଲି କେମିତି କ'ଣ ଲାଗିଲା ଆପଣମାନଙ୍କୁ କହିବେ। ମୁଁ ତ ଏତେ ଭଲ କରେନି, କିନ୍ତୁ ଏତେ ଦୀର୍ଘ 2-2.5 ଘଣ୍ଟା ବସିଲା ପରେ ସେତିକି ଦୁଇଟା କରିଛି। କେମିତି କ'ଣ ହେଇଛି ଆପଣମାନେ ଜଣେଇବେ। ତ ହଉ, ଚାଲନ୍ତୁ ଯିବା ଏବେ ରୋଷେଇ ଷ୍ଟାର୍ଟ କରିବା। କ'ଣ ଟିକେ ଖାଇବି। ଆଉ ହଁ, ରଙ୍ଗୋଲି ବନେଇଲା ଟାଇମ୍ରେ ମୋ ପୁଅ ଟିକେ ମୋତେ ଚା ବନେଇକି ଦେଇଥିଲା ଆଜି। ତ ଯାହା ହଉ, ସେ ଚା ଟିକେ ପିଇଛି। ଚାଲନ୍ତୁ, ମୋର ଟିକେ ଖିଚୁଡ଼ି ଅଛି, ଦେଖିବା କେମିତି କ'ଣ ଲାଗୁଛି। ମୁଁ ତ ମାନେ ସେ ଲାଲ ଚା ମୁଁ ସକାଳେ ପିଏ, ସିଏ ଆଉ ଠିକ୍ ସେ ବାଗରେ କରିପାରୁନଥିଲା, ମାନେ ଟିକେ ଚା ପତି ଅଧିକ ପକେଇ ଦେଇଥିଲା, ତ ଟିକେ ପିତା ଲାଗୁଥିଲା। ସେଥିପାଇଁ ସେ ନେଇକି ଅମୁଲ ଗୋଳେଇ ଦେଲା। ଅମୁଲ ଗୋଳେଇଲା ପରେ ଠିକ୍ ବାଲାନ୍ସ ଆସିଗଲା। କିନ୍ତୁ ମୋର ଅବସ୍ଥା କ'ଣ ହେବ, ଆଜି ଅରୁଆ ଖାଇବି, ପୁଣି ଅମୁଲ ଚା ପିଇଛି, ଭାବିପାରୁନି କ'ଣ ହେବ, ଦେଖିବା। ମନ୍ଦିରରୁ ନେଇକି ଆସିଥିଲୁ ଖିଚୁଡ଼ି ଆଉ ଡାଲମା। ଯାଉଛି ଟିକେ ଖାଇଦେବା, ତାପରେ କଟାକଟି ଷ୍ଟାର୍ଟ ହେଇଯିବ ଆଉ ରୋଷେଇ ପାଇଁ। ଆଉ ଏଇଟା ବୋଧେ ଅଟା କି ମାଣ୍ଡିଆର କ'ଣ କରିଛନ୍ତି ମୁଁ ଜାଣିନି, ଅଟାର ବୋଧେ, ଅଟାର ହାଲୁଆ। ହଉ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରୋଷେଇ, ଖାଇଦେଇକି ଟିକେ। ଆଉ କାଲି ରାତିରେ ଟିକେ ମେହେନ୍ଦି କରିଥିଲି, ସିଏ ଆଉ ଭଲସେ ପାଚି ନାହିଁ, ସଙ୍ଗେ ସାଙ୍ଗେ ଧୋଇଦେଲି। ଦେଖିବା ଆଉ ଟିକେ ଅଧିକ ସମୟ ଗଲେ ଯଦି ପୁରା ରେଡ଼୍ ରେଡ଼୍ ଦେଖାହେବ। ତ ଯାହା ଯେମିତି ଟିକେ ସଙ୍ଗେ ସାଙ୍ଗେ କରିଦେଇକି ଧୋଇଦେଲି, କାହିଁକିନା ରାତିରେ ଖାଇବା ବନେଇବାର ଥିଲା, ଧୋଇଦେଲି। ହଉ ଯା, ବହୁତ କଥା ହେଲେଣି, ଖାଇଦେବା, ଖାଇଦେଇକିରି ଷ୍ଟାର୍ଟ କରିଦେବା ଆଜିର ରୋଷେଇ।
ଖାଇବନି ମନା କଲା। ଖାଇବ ନଉନୁ।
ମୁଁ ଦେଖେ କେମିତି କ'ଣ, ମୋତେ ତ ଡର ଲାଗୁଛି। ତୁ ମୋତେ ଦେଇଦେଲୁ ଖାଇବା ପାଇଁ ନା ଅମୁଲ ଚା ସକାଳେ ପିଇବା ପାଇଁ ଦେଇଦେଲୁ।
ଭଲ ହେଇଥିଲା ନା ଖରାପ ହେଇଥିଲା?
ଅମୁଲ ମିଶିଲା ପରେ ବଢ଼ିଆ ଲାଗିଲା ଚାଟା।
ଆଉ ଖରାପ ଲାଗିଲା?
ଖାଇବିନି, ଚାଉଳ ପୁରା ଚାଉଳ, ମାନେ ଖିଚୁଡ଼ିଟା ପୁରା ଚାଉଳିଆ ଅଛି। ଖାଇବୁ ନା ଖାଇଦେ।
ମୁଁ ଖାଇବିନି।
ଖାଇବୁନି?
ତମେ ଖାଇଦଉନ, ଖାଇଦିଅ। ତମେ ତ ଏତେ କଷ୍ଟ ଯୋଉ କଲ, ମୁରୁଜ ପକେଇଲ।
ନା ନା।
ସକାଳୁ 6ଟାରେ ବସିଛନ୍ତି ଆପଣ।
6ଟା ନୁହେଁ, 6ଟାରେ ମନ୍ଦିର ଗଲୁ। ମନ୍ଦିରରୁ ଆସିକି ପହଞ୍ଚିଲା ବେଳକୁ ହେଲାଣି 7ଟା। 7ଟାରେ ଷ୍ଟାର୍ଟ କଲି, 10ଟା 15ରେ ସରିଲା ମୋର।
3
3 ଘଣ୍ଟା।
ଘଣ୍ଟାରେ ମୁଁ 300ଟା ମୁରୁଜ ପକେଇ ଦେଇଥାନ୍ତି।
ମୁଁ କହିଲି 2 ଘଣ୍ଟା, 3 ଘଣ୍ଟା 15 ମିନିଟ୍ ବସିଲି ସେଇଠି। ଆଁ? ହଉ।
ମୁଁ ଗୋଟା ଦେଇଥିଲି, ଗୋଟା କାଦ ଛିଡ଼ା, ଆଉ କିଛି ପଡୁନି।
ଆଉ କ'ଣ ହେଲା ସାଇକେଲ?
ସାଇକେଲର ବ୍ରେକଟା ଟାଇଟ୍ ହଉଛି। ଠିକ କରିଦେବା ଆଉ।
ଗୋଟେ ଛୁଆ ଯାଇଥିଲା କ୍ଷୀର ଆଉ ଅରୁଆ ଚାଉଳ ଆଣିବା ପାଇଁ, ପଡି ପୁଡାକି ଆସିଛି। ସେ ସାଇକେଲ ଭାଙ୍ଗିଛୁ ନା ରଖିଛୁ ଏ? ତ ସେ ତାର ଯାହା କରୁ। ମୋର ଏବେ ପରିବା ପତ୍ର ପୁରା ସବୁ କଟାକଟି ଫିନିଶ, ଏବେ ରୋଷେଇ ଷ୍ଟାର୍ଟ ହବ। ଆଳୁ ସିଝିଗଲାଣି, ଆଳୁ ଭର୍ତ୍ତା ପାଇଁ ଆଳୁ ସିଝି ଯାଇଛି। ଏବେ ଡାଲମାଟା ବସିବ। ସବୁ ଆଇଟମ୍ ହେଇସାରିଲା ପରେ ଅରୁଆ ଭାତ ହବ, କାହିଁକିନା ଅରୁଆ ଭାତ ତ ସଙ୍ଗେ ସଙ୍ଗେ ହବ, ଆଉ ସେ ଥଣ୍ଡା ହେଇଗଲେ ବି ଜମା ଭଲ ଲାଗିବନି। ରୋଷେଇ ଷ୍ଟାର୍ଟ। ଏପଟେ ମୋର ଡାଲମା ବସିଗଲା। ଡାଲମାରେ ଲୁଣ, ହଳଦୀ ଆଉ ଅଦା କଞ୍ଚା ଲଙ୍କା ଟିକେ ଛେଚିକି ଦେଇ ଦେଇଛି, କାହିଁକିନା ଅଦା କଞ୍ଚା ଲଙ୍କା ଟିକେ ଛେଚିକି ଦେଲେ ପରିବାର ଯେଉଁ ସ୍ମେଲଟା, ଡାଲମାଟା ଦେଖିଥିବେ ପ୍ରାୟ ଟାଇମ୍ କେମିତି ପରିବା ସିଝା ସିଝା ଭଳିଆ ସ୍ମେଲ୍ ହୁଏ, ସେଇଟା ଆଉ ହବନି ଟିକେ ଅଦା ଆଉ କଞ୍ଚା ଲଙ୍କା ଛେଚିକି ଦେଇଦେଲେ। ତ ଡାଲମା ତାର ବସିଗଲା, ଆଳୁ ସିଝା ସିଝି ତ ଯାଇଛି। ଯାଉଛି ଏବେ ଟିକେ ଜିରା ଗୁଣ୍ଡ ମୋର ପୁରା ଫିନିଶ ହେଇଯାଇଛି, ଜିରା ଟିକେ ଭାଜିକି ଜିରା ପାଉଡ଼ର ବନେଇଦେବା। ତାପରେ ପୁଣି ଓଉ ଖଟା ହବ, ଓଉ କାଟିକି ନେଇଯାଇଛି, ଓଉ ଖଟା ଆଉ ପୋଟଳ ଫାଳି ଭାଜିବି, ଆଉ ହେଉଛି ବାଇଗଣ। ଏତିକି ଆଇଟମ୍ ଆଜି ହବ। ଆଉ କାକୁଡ଼ି ଅଛି, ସାଲାଡ଼ ବନେଇବା, ଦହି କାକୁଡ଼ି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଆସିକି ଅଲରେଡ଼ି 12:30 ପାଖାପାଖି ହେଇଗଲାଣି। ଭାତଟା ମୁଁ ପଛରେ ରୋଷେଇ କରିବି, ଆଗେ ତରକାରୀ ସବୁ ବନେଇଦେବି। ଆଉ ଭାତଟା ଅରୁଆ ଚାଉଳଟା ମାନେ ଥଣ୍ଡା ହେଇଗଲେ ଭଲ ଲାଗିବନି ଆଉ ଖାଇବା ପାଇଁ, ସେଥିପାଇଁ ଭାତ ପଛରେ ରୋଷେଇ ହବ, ଆଗ ତରକାରୀ ଆଇଟମ୍ ସବୁ ସାରିଦିଏ। ମୁଁ ଲଙ୍କା ଆଉ ଜିରା ଦୁଇଟା ଯାକ ମିକ୍ସ କରିକି ପାଉଡ଼ର ବନାଏ, କିନ୍ତୁ ମୋର ଶୁଖିଲା ଲଙ୍କା ଆଉ ପୁଅକୁ କହିବାକୁ ମନେ ନାହିଁ। ଏବେ ଯାଇଥିଲା ଚାଉଳ ଆଉ କ୍ଷୀର ନେଇକି ଆସିଲା, କାହିଁକିନା ଆଜି ଟିକେ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଟିକେ ସ୍ପେଶାଲ କ୍ଷୀରି ଟିକେ ବନେଇବା। ରୋଷେଇ ସରିଲା ପରେ ମୁଁ ତାକୁ ବନେଇବି। ଆଉ ଖାଲି ଜିରା ଯାଉଛି ତାକୁ ପାଉଡ଼ର ବନେଇଦେବି, ଆଉ ଲଙ୍କା ତ ନାହିଁ, ଆଉ କ'ଣ କରିବା। କିଣା ପାଉଡ଼ରଟା ଅଛି, କିନ୍ତୁ ମୋତେ ସେଇଟା ୟୁଜ୍ କରିବା ପାଇଁ ଭଲ ଲାଗେନି। ଛାଡ଼, ଆଜି ଜିରା ଗୁଣ୍ଡରେ ହିଁ କାମ ଚଳେଇଦେବା।
ତ ଗ୍ୟାସ୍ର ଦୁଇ ସାଇଡ଼୍ରେ ଦୁଇଟା ବସିଗଲା। ସେପଟରେ ଜିରା ଭଜା ଚାଲିଛି, ଏପଟେ ଡାଲମା ତାର ବସିଛି। ଆଉ ଏପଟେ କାଟିକି ରଖିଥିଲି ଯେଉଁ ବାଇଗଣ ଆଉ ପୋଟଳକୁ, ତା ଦେହରେ ଟିକେ ଲୁଣ ହଳଦୀ ଗୋଳେଇକି ରଖିଦେଲେ ଆଗରୁ, ଲୁଣଟା ଟିକେ ତା ଦେହକୁ ଭିଜି, ମାନେ ଭିଜିବ ବାଇଗଣ ଦେହକୁ, ନହେଲେ ବାଇଗଣଟା ଟିକେ ଅଲଣିଆ ଲାଗେ। ତ ସେଥିପାଇଁ ଟିକେ ଲୁଣ ହଳଦୀ ଆଗରୁ ଗୋଳେଇକି ରଖିଦେଲେ ଟିକେ ବାଇଗଣର ଟେଷ୍ଟଟା ଟିକେ ଭଲ ଆସେ।
ସେଠି ଆଳୁ ଚୋଖା ରେଡି, ଆଉ ଏପଟେ ଡାଲମା ବି ସିଝି ହେଇଛି, ଖାଲି ତା ସହିତ ଛୁଙ୍କ ଦେଇଦେବି। ଛୁଙ୍କ ଦେଇଦେଲା ପରେ ବାଇଗଣ ଇଏ ପୋଟଳଟା ଫାଳି ଭାଜିଦେବା, ତାପରେ ଓଖଟା ସରିଲା। ସାଧାରେ ଆକ୍ଚୁଆଲି ସଙ୍ଗେ ସଙ୍ଗେ ରୋଷେଇ ସରେ, କାହିଁକିନା ମସଲା କଷିବାର ଝଞ୍ଝଟ ନାହିଁ, ସେଇ ଜିନିଷଟା ହିଁ ବେଶୀ ଟାଇମ୍ ଲାଗେ। ଆଉ ଇଏ ପୁରା ସାଧା କରିବ ମାନେ ଜଲ୍ଦି ଜଲ୍ଦି ଯେତେ ପ୍ରକାର ରୋଷେଇ କରିପାରିବେ। ସତ କି ନାହିଁ ଏଇଟା କହିବେ।
ଡାଲମା ହେଇଗଲା, ଆଉ ଏପଟେ ଓଉଟା ସିଝେଇ ଦେଲି। ଆଉ ଓଉଟା 2ଟା ସିଟି ଦେଲେ ଓଉ ପୁରା ହେଇଯିବ, କାହିଁକିନା ଜଲ୍ଦି ଜଲ୍ଦି ହେଇଯିବ। ଏମିତି କରେଇରେ ବସେଇଲେ ବହୁତ ଟାଇମ୍ ଲାଗିବ। ଟାଇମ୍ ବି ବହୁତ ହେଇଗଲାଣି, ମୋତେ ଜଲ୍ଦି ରୋଷେଇ ସାରିବାର ଅଛି। ପ୍ରେସରରେ 2ଟା ସିଟି ଦେଇଦେଲେ ଆଉ ପୁରା ସିଝିଯିବ। ଆମର ଡାଲମା ଆଳୁ ଭର୍ତ୍ତା ତ ପୁରା ଅଲରେଡ଼ି ଫିନିଶ୍। ଖାଲି ବାଇଗଣ ଭଜା, ପୋଟଳ ଭଜାଟା ହେଇଗଲେ ଓଉ ଖଟାଟା ଛୁଙ୍କ ଦେଇଦେବି, ବାସ୍ ସରିଲା। ଏ ଡାଲମାଟା ହେଲାଣି, ତା ଦେହରେ ଟିକେ ଜିରା ଲଙ୍କାଗୁଣ୍ଡ ଦେଇଦେବା, ବାସ୍ ରେଡ଼ି। ତାପରେ
ଏଠି ରୋଷେଇ ମୋର ପ୍ରାୟତଃ ସରି ଆସିଲାଣି। ଦେଖନ୍ତୁ, ଏଠି ତ ବାଇଗଣ ଭଜା ହେଇଯାଇଥିଲା। ଆଉ ବାଇଗଣ ଭାଜି ସାରିଲା ପରେ ଟିକେ ଜିରା ଲଙ୍କାଗୁଣ୍ଡ ତାପରେ ଦେଇ ଦେଇଥିଲି। ଆଉ ତାପରେ ପୋଟଳ ଟିକେ ଭାଜି ନେଲି। ପୋଟଳ ଭଜା ବି ସରିଲା। ଏପଟେ ଡାଲମା ଆଉ ଆଳୁ ଭର୍ତ୍ତା, ପୋଟଳ ଫାଳି ଭଜା, ବାଇଗଣ ଫାଳି ଭଜା ପୁରା ମୋର ରେଡ଼ି ହେଇଗଲାଣି। ଆଉ ଏବେ ଏଠି ଖାଲି ଓଉ ଖଟା ହେବ। ଓଉଟା ବି ସିଝିଗଲାଣି। ଆଉ ଏପଟେ ଭାତ ବି ବସେଇ ଦେଇଛି, ମୁଁ ଦେଖିପାରୁଥିବେ। ଭାତ ବି ବସେଇଦେଲି। ମୁଁ କହିଲି ଓଉ ଖଟାଟା ହଉ ହଉ ଭାତଟା ଆଉ କମ୍ ସମୟ ଲାଗିବ ଅରୁଆଟା।
ଫ୍ରେଣ୍ଡସ୍ ମାନେ, ଆମର ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ପେଶାଲ ଖାଇବା ପୁରା ରେଡ଼ି। ଆଉ ଆମ ଛୁଆମାନେ ବି ଖାଇବା ପାଇଁ ପୁରା ରେଡ଼ି, କାହିଁକିନା ଭୋକ ଲାଗିଲାଣି ତାଙ୍କୁ। ଆଉ ରୋଷେଇ ସରିଲା ପରେ ଯାଇକି କଦଳୀ ପତ୍ର ତଳୁ ନେଇକି ଆସିଲି। ଆସିକିରି ଟିକେ ତାଙ୍କୁ ଖାଇବାକୁ ଦେଇଦିଏ, କାହିଁକିନା ଭୋକ ଲାଗିଲାଣି ଛୁଆଙ୍କୁ। ସକାଳୁ ସେମିତି କିଛି ମାନେ ମୁଁ କିଛି ବନେଇ ନଥିଲି ସେମିତି ଖାଇବା ପାଇଁ। ପୁଅ ତାର ଟିକେ ଖିଚୁଡ଼ି ଖାଇଥିଲା, ଝିଅ ତାର ଟିକେ ଖାଇଥିଲା, ଛତୁଆ ଖାଇଥିଲା। ତାଙ୍କୁ ସବୁ ଭୋକ କଲାଣି, ତ ତାଙ୍କର ଟିକେ ବାଢ଼ି ଦିଏ ଖାଇବା। ଆଉ ଆଜିର ଖାଇବା ମେନୁ ଦେଖିକି ଆପଣମାନେ କହିବେ ଖାଇବା ଆଜି କେମିତି କ'ଣ ହେଇଛି। ମୋ ପୁଅ ତ ପୁରା ଏକ୍ସାଇଟେଡ୍ ଖାଇବା ପାଇଁ। ତାକୁ ଖାଲି ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା, କଦଳୀ ପତ୍ର ଖାଲି ଦରକାର। ତ ଭାଇ ଭଉଣୀ ତାଙ୍କର ଗୋଟେ ବଡ଼ ପତ୍ର ପକେଇ ଦେଇଛି। ଭାଇ ଭଉଣୀ ତାଙ୍କର ବସି ଯାଇଛନ୍ତି, ଗୋଟେ ପତ୍ରରେ ଖାଇବେ। ଭାତ ପୁରା ଖାଲ ହେଇଗଲା, ତା ଭିତରେ ଡାଲମା ପକେଇକି ଖାଇବାର ମଜା ପୁରା ଅଲଗା।
टॉप स्पीड क्या है? 290 किलोमीटर। राइट। और कितने पैसे?
ଏଥିରେ କ'ଣ ପଡ଼ିଛି ଜାଣିଛୁ ନା? ଡାଲମାର ଓଉ ପଡ଼ିଛି, ସାରୁ ପଡ଼ିଛି, ଯୋଉ ହବୁ ସେଟା।
दोनों जवाब सही है, लेकिन अगर अग्रेसिवली सोचोगे तो मशीन का फुल पोटेंशियल यूज कर पाओगे।
ଖାଇକି କହିବ ଟେଷ୍ଟ କେମିତି କ'ଣ ହେଇଛି।
सुखोई 30।
ମତେ ଦଉନ।
ଛୁଆଙ୍କର ପତ୍ର ପୁରା ରେଡି। ଆଁ, କ'ଣ କ'ଣ ଆଇଟମ୍ ହେଇଛି ବାବା କହିଲୁ?
ମୁଁ କହିବି ନା?
ହଁ, ତୁ କହ।
ଅରୁଆ ଭାତ, ଡାଲମା, ଆଳୁ ଚୋଖା ଆଉ ବାଇଗଣ ଫାଳି ଭଜା, ପୋଟଳ ଫାଳି ଭଜା, ଆଉ ଓଉ ରାଇତା, ଆଉ ହେଲା କଞ୍ଚା କାକୁଡ଼ି ଆଉ।
ହଉ, ଖାଇବା ଭଲ ଲାଗୁଛି?
ଏଇଟା ଏକତା।
ଭଲ ହେଇଛି ତ? ହଉ, ଖାଅ। ତ ମୁଁ ବି ଦେଖେଇ ଦେଉଛି, ଆଉ ଥରେ କହିଦେଉଛି। ଭାତ, ଡାଲମା, ଓଉ ଖଟା, ଆଉ ରହିଲା ଆମର କାକୁଡ଼ି, କଞ୍ଚା ଲଙ୍କା। ଏଠି ଦଳା ହେବ ଜିରା ଆଉ ଜିରା ଗୁଣ୍ଡ ଆଉ ଲୁଣ, କଞ୍ଚା ଲଙ୍କା କାକୁଡ଼ି ସହିତ ତାଙ୍କର ଲଗେଇ ଖାଇବେ। ଆଉ ଏଠି ରହିଲା ଆଳୁ ଭର୍ତ୍ତା, ଏପଟେ ରହିଲା ପୋଟଳ ଆଉ ବାଇଗଣର ଫାଳି ଭଜା ଆଉ ଓଉ ଖଟା। ଏ ତ ଡାଲମା ଭାତ। ଆଉ ଓଉ ଖଟାଟା ଭଲ ହେଇଛି ନା? ଓଉ ଖଟା ଆଜି ଭଲ ହେଇଛି। ହଉ, ଖାଅ। ତ ଫାଷ୍ଟ ତ ଛୁଆମାନଙ୍କୁ ଦେଇଦେଲି ଖାଇବା ପାଇଁ। ମୁଁ ଯାଉଛି ମୋର ବାଢ଼ିକି ଆଣେ, ଖାଇବି ନା, ଭୋକ ପ୍ରବଳ ମାତ୍ରାରେ ହେଲାଣି। ତ ଖାଇସାରିଲା ପରେ ପୁଣି ସନ୍ଧ୍ୟା ପାଇଁ ଟିକେ ପ୍ରିପାରେସନ୍ କରିବାର ଅଛି। ଭାବୁଛି ଟିକେ କ୍ଷୀରି ବନେଇବି, ଆଉ ଟିକେ ତା ସହିତ ସୁଜି ତ ନାହିଁ, ମୁଁ ଭାବୁଥିଲି ସୁଜି କାକରା ଆଉ କ୍ଷୀରି ପାୟସ ବନେଇଥାନ୍ତି। ତ ଦେଖିବା, ନହେଲେ ଆଣିବା ଆଉ ଯାଇକି ଦୋକାନରୁ। ଆଉ ତ ଯାହା ହଉ, ଟିକେ ସନ୍ଧ୍ୟାବେଳେ ଟିକେ ସ୍ପେଶାଲ ବନେଇବା। ଆଜି ଚାଲିଲା ପୁରା ଭିଡ଼ିଓ ପୁରା ଲଙ୍ଗ ଚାଲିଲା। ତ ହଉ, ମୁଁ ଆଗେ ମୋ ପାଇଁ ଖାଇବା ବାଢ଼ି ନିଏ, ତାପରେ।
ତ ଇଏ ହେଲା ଆଜିର ମୋର ଖାଇବା।
ଆଉ ମୋର ଖାଇବାର ପତ୍ରଟା ଦେଖିପାରୁଥିବେ, କେମିତି ଆପଣମାନଙ୍କୁ ଦେଖାଯାଉଛି କହିବେ। ପୁରା ଟେଷ୍ଟି ଟେଷ୍ଟି ୟମ୍ ୟମ୍ ଖାଇବା ପୁରା।
ତତେ ଆଉ କ'ଣ ଦେମି କି?
ପୁରା ଆଜିର ଖାଇବାଟା ପୁରା ଜମିଗଲା। ଆଉ ଏମିତି ସବୁବେଳେ ଖାଇବାଟା କିଏ ଟିକେ କରିକି ଦିଅନ୍ତା ହେଲେ ଆହୁରି ଭଲ ଲାଗନ୍ତା।
ଓଉଟା ପକେଇନି, ଭାବିଥିଲି ଖଟା ହେଇଯିବ, ଖଟା ଫଟା ହେଇନି। ଡାଲମା।
କିଏ ଏବେ?
ପୁରା ବିନା ପିଆଜ ରସୁଣର ଏରମ ପୁରା ଟେଷ୍ଟି ଖାଇବା ନା, କିନ୍ତୁ ସବୁବେଳେ ଇଚ୍ଛା ହବନି ଖାଇବା ପାଇଁ। 2 ଦିନ 3 ଦିନ କଣ୍ଟିନ୍ୟୁ ଖାଇଲା ପରେ ସଇଲା, ଆଉ ଇଚ୍ଛା ହବନି।
ଉଡ଼ିଗଲା, ଉଡ଼ିଗଲା ପରେ କଣ ବି ଗୀତ ବଜଉଛି।
ଆଉ ଖଟାଟା ପୁରା ମସ୍ତ ହେଇଛି ନା, ଆଜିର ସବୁଠୁ ବେଷ୍ଟ ହେଇଛି। ହଉ, ଆମେ ଚାଲିଲୁ ଖାଇବା ପାଇଁ। ଛୁଆଙ୍କର ତ ସରିଲାଣି। ମୁଁ ସର୍ଟ ଭିଡ଼ିଓ ପାଇଁ ଟିକେ ଭିଡ଼ିଓ ବନଉଥିଲି, ତାପରେ ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଲିଣି। ଠିକ୍ ଅଛି, ପୁଣି ଦେଖା ହବା କ୍ଷୀରି ବନେଇଲା ଟାଇମ୍ରେ। ଆଉ
तू सुना दे वरना मैं बहुत
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା ଦେଇକିରି ମୁଁ ଜଷ୍ଟ ଆସିଲି। ଖାଇସାରିଲା ପରେ ଟିକେ ବସିକି ରେଷ୍ଟ ନେଉଥିଲି, କାହିଁକିନା ଦିନ ସାରା ଆଜି ପୁରା ଦୌଡ଼ା ଦୌଡ଼ିରେ ପୁରା ଗଲା। ବେଶୀ କଷ୍ଟ ହେଲା କି ଯେଉଁ ଏତିକି ବାଟ ମନ୍ଦିର ଯାଇକିରି ଫେରି ଆସିବାଟା, ସେଇଟା ଟିକେ ବହୁତ ଟିକେ ଇଏ ହେଭି ହେଇଗଲା। ତ ଯାହା ହଉ, ଯେମିତି ହଉ, ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ବହୁତ ଭଲରେ ଭଲରେ ହିଁ ଗଲା। ଆଉ ଖାଇସାରିଲା ପରେ ଟିକେ ଯାହା ହଉ ରେଷ୍ଟ ନେଇଥିଲି। ତାପରେ ଏବେ ସନ୍ଧ୍ୟା ଦେଇ ସାରିକି ଆସିଗଲି କିଚେନକୁ। ଏବେ କ୍ଷୀରିଟା ବନେଇଦେବି। ଆଉ ସୁଜି ଯାଇକିରି ଆଣି ହେଲାନି, ଭାବୁଛି ପୁରୀ ଆଉ ପାୟସ ବନେଇଦେବି। ଡାଲମା ତ ଅଛି, ଆଉ ଖାଇଦେବୁ। ଟିକେ କ୍ଷୀରିଟା ବସେଇ ସାରିକି ଟିକେ ଚା ବନେଇକି ନେଇକି ପିଇବା, କାହିଁକିନା ମୁଣ୍ଡ ବହୁତ ଜୋର ପେନ୍ ହେଲାଣି, କାହିଁକିନା ଶୋଇ ହେଲାନି। ଖାଲି ଟିକେ ଏମିତି ବସିକି ଟିକେ ରେଷ୍ଟ ନେଉଥିଲି, ଶୋଇ ହେଲାନି ଟୋଟାଲି। ସେଥିପାଇଁ ମୁଣ୍ଡ ପେନ୍ ହେଲାଣି, କାହିଁକିନା ବହୁତ ଜଲ୍ଦି ଏଣେ ଉଠିବା ହେଇଛି ଆଉ ଖରାବେଳେ ରେଷ୍ଟ ନାହିଁ ମୋର। ଏଇଟା ତ ମାନେ ଏ ରୋଗଟା ମୋର ଅଛି, ଖରାବେଳେ ନ ଶୋଇବି ମାନେ ମୋର ମୁଣ୍ଡ ବିନ୍ଧା ସନ୍ଧ୍ୟା ହେବ ମାନେ ଷ୍ଟାର୍ଟ ହେଇଯିବ। ତ ଯାହା ହଉ, ଏଠି ପ୍ରେସର କୁକର୍ ବସେଇ ଦେଇଛି। ଏବେ କାଜୁ ଆଉ କିସମିସଟା ଭାଜିଦେବି, ତାପରେ ଚାଉଳଟା ସିଝେଇ ଦେଇକିରି ମାନେ ବସେଇ ଦେଇକି ଯିବି, ସେ ତାର ସିଝୁଥିବ। ତାପରେ ଚା ଟିକେ କରିକି ନେଇକି ବସିକି ପିଇବା ଆରାମସେ। ତାପରେ ଆସିକି ପାୟସ ଟିକେ ବନେଇଦେବା। ଆଉ ତ ହଉ। କାଜୁ ଆଉ କିସମିସଟା ଫାଷ୍ଟ ଭାଜିଦେଲି, ତାପରେ ସେଇ ତେଲରେ ଟିକେ ଚିନି ଦେଇ, ତ ଚାଉଳ ସିଝେଇଲା ବେଳେ ଆମେ ଏକାଥରକେ ଚିନିଟାକୁ କାରାମେଲ କରିଦେବା। କରିଦେଲେ କ୍ଷୀରିର ତାର କଲର୍ଟା ବହୁତ ବଢ଼ିଆ ଆସିବ। ମୁଁ କିନ୍ତୁ କ୍ଷୀରଟା ଫୁଟେଇ ସାରିଲା ପରେ କ୍ଷୀରରେ କାରାମେଲ କରିକି ଦିଏ, କିନ୍ତୁ ଆଜି ଡାଇରେକ୍ଟ ଏମିତି ଚାଉଳ ସିଝେଇଲା ବେଳେ ହିଁ କରିଦେବି। ଚା ମୋର ଏଠି ପୁରା ରେଡ଼ି। ଆଉ ଛୁଆମାନଙ୍କୁ ଦେଇ ଦେଇଛି ସନ୍ଧ୍ୟାବେଳେ ଖାଇବା ପାଇଁ। ଆଉ ମୋର ଚା ଟିକେ ବନେଇ ନେଇଛି, ମୁଁ ଖାଲି ଚା ଟିକେ ହିଁ ପିଇବି। ଆଉ ଏପଟେ ତ କାଜୁ କିସମିସ ଭାଜିକି ରଖିଦେଇଛି। ଚାଉଳ ବି 2ଟା ଏଠି ସିଟି ଦେଇ ଦେଇଛି, ଆଉ କିଛି ଦରକାର ନାହିଁ। 2ଟା ସିଟି ଦେଇ ଦେଇଛି, ତାକୁ ଘାଣ୍ଟି ଦେଲେ ହେଇଯିବ। ଆଉ ଏଇ ହାଣ୍ଡିରେ ମୁଁ ବନେଇବି କ୍ଷୀରି। ଏଥିରେ କ୍ଷୀର ନେଇଯାଇଛି, କ୍ଷୀରଟା ଗରମ କରିକି ତା ଦେହରେ ଅମୁଲଟା ଗୋଳେଇଦେବା। ଟିକେ ମୁଁ ଚାଟା ପିଇ ସାରେ, ତାପରେ ଷ୍ଟାର୍ଟ କରିବା ବସିକିରି କ୍ଷୀରି, କାହିଁକିନା ତାକୁ ଟିକେ ଟାଇମ୍ ଲାଗିବ ନା, ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ତଳ ଲାଗିଯିବ। ତ ଚାଟା ପିଇ ସାରିକି ଆସିକି ସେଠି ଧ୍ୟାନର ସହକାରେ ଘଣ୍ଟାଟେ ଛିଡ଼ା ହେବା ପାଇଁ ପଡ଼ିବ କ୍ଷୀରି ପାଖରେ। ତ ହଉ, ଯାଉଛି ଚାଟା ପିଇ ସାରେ। ଚା ପିଇକି ଆସିସାରିଲା ପରେ ଏଠି ମୋର ଚାଉଳ ସିଝି ଯାଇଥିଲା। ଏଠି ଚାଉଳଟାକୁ ଆଉ ଟିକେ ଏମିତି ଚଟୁରେ ଆଉ ଟିକେ ଡାଙ୍ଗେଇ ଦେଇଛି। ଆଉ ସେ ବି ଯାହା ଗୋଟା ଗୋଟା ଥିଲା ସେ ତା'ର ପୁରା ମେଲ୍ଟ ହେଇଯିବ। ଆଉ ଏପଟେ କ୍ଷୀର ଗରମ କରିନେଇଛି। କ୍ଷୀରଟା ଗରମ ହେଲେ ସେଥିରେ ଅମୁଲ ଦେଇଦେବି। ଆଉ ସେପଟେ କ୍ଷୀରି ବସେଇ ସାରିଲା ପରେ ଏଠି ମୁଁ ଅଟା ବାହାର କରିକି ନେଇଯାଇଛି, କାହିଁକିନା ଅଟାଟା ଚକଟିକି ରଖିଦେବି। ମୋର ଏଠି ପୁରା ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଖାଲି ଅଳ୍ପ ଟିକେ 5-10 ମିନିଟ୍ ପରେ କ୍ଷୀରି ପୁରା ରେଡ଼ି ହେଇଯିବ। ଆଉ କ୍ଷୀରିଟା ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ। କ୍ଷୀରିଟା ବି ବହୁତ ବଢ଼ିଆ। ମୁଁ ଏଇଟା ପରେ ଭଏସ୍ ଓଭର୍ ଦେଉଛି, କିନ୍ତୁ କ୍ଷୀରି ବହୁତ ଟେଷ୍ଟି ହେଇଥିଲା। ତ ଏବେ ଦେଇଦେବା କାଜୁ ଆଉ ଆମର କିସମିସର ଭଜାଟାକୁ।
ତାପରେ 10 ମିନିଟ୍ ଫୁଟେଇ ସାରିଲା ପରେ କ୍ଷୀରି ପୁରା ରେଡ଼ି। କ୍ଷୀରି ହେଇଗଲା, ତାକୁ ମୁଁ ଓହ୍ଲେଇ ଦେଇଛି। ଓହ୍ଲେଇ ଦେଇକି ଏପଟେ ତେଲ କଡ଼େଇ ବସେଇ ସାରିଲିଣି ଆଉ ପୁରୀ ବି କିଛି ମୁଁ ବେଲି ସାରିଲିଣି। ଆଉ ଏବେ ପୁରୀ ଛାଣିଦେଲା ପରେ ରାତିର ଖାଇବାଟା ମୋର ରେଡ଼ି ହେଇଯିବ। ଆଉ ଏତେ ମୋତେ ଟାୟାର୍ଡ଼ ଲାଗିଲାଣି, ମାନେ ଧାରଣା ବାହାରେ। କେମିତି ମୋର ଖାଲି ଇଚ୍ଛା ହେଉଛି ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେଇକି ଯାଇକି ଟିକେ ବସିବା ପାଇଁ। ଫାଇନାଲି ମୋର ପୁରୀ ଛଣା ଶେଷ। ଏଠି ଏତିକି ସାରା ପୁରୀ ଆଉ ଏଠି ବି ଏତିକି, ପୁରା ହାଣ୍ଡିର ହାଣ୍ଡିଏ ପୁରା ଏକଦମ। ଆଜି ରାତି ଆଉ କାଲି ସକାଳ ପାଇଁ ମୁଁ ବନେଇ ନେଇଛି, କାହିଁକିନା ଆଜି ଏତେ ଟାୟାର୍ଡ଼ ଲାଗିଲାଣି, ମାନେ ଧାରଣା ବାହାରେ। ଆଉ କାଲି ସକାଳେ ଉଠିକି ମୋତେ ଆଉ କିଛି କରିବାକୁ ଇଚ୍ଛା ହେବନି। ଏଠି ରହିଲା ପାଏସ, ଆଉ ପାଏସର ଲୁକ୍ଟା ଦେଖିପାରୁଥିବେ, କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବେ। ବାବା, ଆସିକି ଟେଷ୍ଟ କରିବ କି?
ହଁ, କଣ ହେଲା?
ଭଲ ଲାଗୁଛି?
ଦେଖିଲା ତ ଭଲ ଲାଗୁଛି, ଖାଇଲେ ଭଲ ଲାଗିବ।
ଖାଇଲେ ଭଲ ଲାଗିବ। ପାଏସ ରେଡ଼ି, ସେପଟେ ପୁରୀ ବି ରେଡ଼ି। ଆଉ ଖରାବେଳେ ଡାଲମା ବନେଇଥିଲି, ଡାଲମା ଅଛି। ତ ଆମେ ଆମର ଖାଇବୁ। ଆଉ କାଲି ସକାଳ ପାଇଁ ବି ପୁରୀ ଆଉ କ୍ଷୀରି ରଖିଦେବି। କାଲି ଆଉ ସକାଳୁ କିଛି ଟେନସନ୍ ନାହିଁ, ଟିକେ ଲେଟ୍ରେ ଉଠିବି। ତ ଏସବୁ କଥା। ଯାଉଛି ଟିକେ ପୁରୀ ଆଉ କ୍ଷୀରି ମାନେ ବାହାର କରେ, ଟିକେ ସେପଟେ ଭାଉଜଙ୍କ ଘରକୁ ଦେବି। ତ ଦେଇକି ଆସି ସାରେ ତାପରେ କଥା ହେବା ଆମେ ଖାଇଲା ବେଳେ। ଛୁଆଙ୍କୁ ପଚାରିବା କେମିତି କ୍ଷୀରିର ଟେଷ୍ଟ କେମିତି କ'ଣ ହେଇଛି, ଛୁଆମାନଙ୍କୁ ପଚାରିବା ଖାଇଲା ବେଳେ। ତ ଆପଣମାନେ ଆଜି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲରେ କ'ଣ ଆଇଟମ୍ ବନେଇଥିଲେ ସବୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣେଇବେ। ଟିକେ କ୍ଷୀରିଟା ଟେଷ୍ଟ କରିକି କହ କେମିତି କ'ଣ ହେଇଛି।
ଟିକେ ପୁରା କରିବିନି, ଯାଉ।
ନେଇଯା, ନେଇଯାଉନୁ, ଖା। ମୁଁ ଦେଇ ଆସେ ଟିକେ, ଆଣ୍ଟି ଘରକୁ ଟିକେ ଦେଇ ଆସେ। ତୁ ସେତିକି ଟେଷ୍ଟ କର ଆଗେ। ଥଣ୍ଡା ଟିକେ ପାଣି ଅଧିକ ହେଲା ନା ଥଣ୍ଡା ଛାଡ଼ିଲେ ହେଇଯିବ। ଖାଲି ଟେଷ୍ଟ ଦେଖ, ଚିନି ଫିନି କେମିତି କ'ଣ ଅଛି ଟେଷ୍ଟ।
ଭଲ ହେଇଛି।
ନା, ସତ କହ କ'ଣ?
ସତ, ସତ।
କିଛି ସର୍ଟ ହେଇନି ତ?
ନା।
ମିଠା, ରାଗ, ଲୁଣି?
ରାଗ।
ନା, ରାଗଟା ଭୁଲରେ କହିଦେଲି।
ସ୍ମେଲ ମସ୍ତ ଆସୁଛି।
ଭଲ ଆସୁଛି ତ? ଖାଲି ଗୋଟେ ଜିନିଷ ସର୍ଟ ହେଲା, ମିଲ୍କ ମେଡ୍ ନଥିଲା ମୋ ପାଖରେ, ତ ସେଇ ଜିନିଷଟା ସର୍ଟ ଅଛି। ଯାହା ହଉ ହେଇଥିବ, ଆଉ ଚଳେଇଦେବା ଆଉ। ହଉ, ଯାଉଛି ସେ ଭାଉଜଙ୍କ ଘରେ ଦେଇ ଆସେ। ଦେଇ ଆସିକି ମୁଁ ଟିକେ ରେଷ୍ଟ ନେବି, ତାପରେ ଖାନା ପିନା ହବ ଆଉ।
ହରେ କୃଷ୍ଣ ହରେ ରାମ ଏତେ ଫେମସ ହେଲା।
ହଉ, ତୁ ଆସେ, ସ୍ପେଶାଲ ଖାଇବା ୱେଟ୍ କରିଛି ତତେ। ଏଇ।
ହଁ, ଯାଉଛି।
ସ୍ପେଶାଲ ଖାଇବାଟା ତତେ ୱେଟ୍ କରୁଛନ୍ତି ସବୁ, ଜଲ୍ଦି ଆସ।
ସୀତାରାମ ଲଗେଇଦେଲା।
ତ ଇଏ ହେଲା ଆମର ରାତିର ଡିନର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ, ନୁହେଁ କି? ଆମର ଖାଲି ଆଜି ଖାଲି ସ୍ପେଶାଲ ହଉଛି, ଖାଇ ଦେଇକି ଶୋଇବାର ଅଛି। ଆଉ ସିଏ ନ ଆସୁ, ତୁ ଖାଇକି କହିଲୁ କ୍ଷୀରି ଆଉ ଆମର କ୍ଷୀରି କେମିତି ହେଇଛି କହ।
ବଚାଅ ମାମା।
ଭଲ ହେଇଛି ତ?
ପାର୍ଟ 2 ଟା ଆଇଲା ରେ।
ଲୁଣ କମ ହେଇଥିଲା, ଆଣ ଲୁଣଟା ନେଇକିରି ଆସେ। ଏ ଛୁଆଟା ଉପରେ କେତେ ଚିଲେଇବୁ ମଣିଷ।
ହରେ ରାମ ହରେ କୃଷ୍ଣ ହରେ ରାମ।
ଖାଇବା ସବୁ ଧରିକି ଆମେ ଏଇଠି ଫାଇନାଲି ପଳେଇ ଆସିଲୁ। ଖାଇଦବୁ। ଭୋକ ପ୍ରବଳ, ନିଦ ପ୍ରବଳ ଆଉ ଟାୟାର୍ଡନେସ୍ ଯେ ପୁରା ଓଭରଲୋଡ ସବୁ ପ୍ରକାରର। ଆଖି ଦେଖିପାରୁଥିବେ ସବୁ। କେତେଟାରୁ ଉଠିଲୁଣି? 5ଟାରୁ ଉଠିଲୁଣି, ଭୋର 5ଟାରୁ। ଏପର୍ଯ୍ୟନ୍ତ ଟିକେ ନିଦ୍ରା ଆଖିକୁ ଯାଇନାହିଁ। ତ ଖାଇ ଦେଇକିରି ଯାଇକି କେମିତି ଶୋଇଯିବାର ଅଛି। ଆଉ କ୍ଷୀରିଟା ମୁଁ ଟିକେ ଖାଇକି ଦେଖେ କେମିତି କ'ଣ ହେଇଛି।
ପିଲାମାନେ ତ କହୁଛନ୍ତି ଭଲ ହେଇଛି, ମୁଁ ଟିକେ ଖାଇକି ଦେଖିବା। ଆଉ ଟିକେ ମିଲ୍କ ମେଡ଼୍ଟା ପଡ଼ିଥିଲେ ତାର ଆଉ ଟିକେ ଟେଷ୍ଟ ଆସିଥାନ୍ତା। ଆଉ ସେଇ ଜିନିଷଟା ତ ନାହିଁ, ଆଉ କ'ଣ କରିବା। ଠିକ୍ଠାକ୍ ଅଛି ତ। ହଉ, ଆମେ ଏବେ ଚାଲିଲୁ ଖାଇବାକୁ। ମୋ ପୁତ୍ରକୁ ଟିକେ ପଚାରିବା। ପୁତ୍ରମଣି, ତୁମକୁ ଖାଇବାଟା କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଇଆଡ଼କୁ ଟିକେ ଅନେକ, ସେ ଟିଭିଟାକୁ ଅନେଇଲେ 24 ଘଣ୍ଟା ହବ କି?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ତ। ହଉ, ଆମେ ଚାଲୁ ଖାଇବା ପାଇଁ। ଆପଣମାନଙ୍କର ଆଜି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ କ'ଣ ହେଇଥିଲା ସବୁ ଆଇଟମ୍, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆମେ ଚାଲିଲୁ, ଖାଇକି ଶୋଇବୁ। Bye, good night. ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନଙ୍କ ମତାମତ ଦେବେ। ତ ବାଏ କର, ବାଏ, ଗୁଡ୍ ନାଇଟ୍।
ହାତ ଉଠୁ।
ହଁ, ବାଏ।